ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଗୃହଟିଏ ନିର୍ମାଣ କରୁ, ଘର ଚାରିପାଖରେ ଆମେ କିଛି ବଗିଚା ପାଇଁ କିଛି ଜାଗା ଛାଡ଼ିଥାଉ ଏବଂ ଗୃହର ଚତୁଃପାର୍ଶ୍ୱରେ ଆମେ ବିଭିନ୍ନ ପ୍ରକାରର ଫୁଲ ଫଳର ଗଛ ଗୁଡ଼ିକ ଲଗେଇଥାଉ। ଏହି ଫୁଲ ଫଳର ଗଛ ଗୁଡ଼ିକ ଅତ୍ୟନ୍ତ ଶୋଭାବନ୍ତ ହୋଇଥାନ୍ତି, ପରିବେଶକୁ ଅତ୍ୟନ୍ତ ଶୋଭାମୟ କରି ଗଢ଼ି ତୋଳନ୍ତି ଏବଂ ଆମର ଘରର ସୌନ୍ଦର୍ଯ୍ୟ ମଧ୍ୟ ବହୁଗୁଣିତ ହୋଇଥାଏ ଏବଂ ଗୋଟେ ଶାନ୍ତ ବହୁତ ଭଲ ପରିବେଶଟି ଆମକୁ ଲାଗିଥାଏ। ତେବେ ଆପଣ ଜାଣନ୍ତି କି, ଆମର ଯେ ନଅଟି ଗ୍ରହ ରହିଛନ୍ତି, ଏଇ ନଅଟି ଗ୍ରହର ଦିଗ ଗୁଡ଼ିକ ରହିଛନ୍ତି, ଏଇ ନଅଟି ଗ୍ରହ ସମ୍ବନ୍ଧିତ ଗଛ ଗୁଡ଼ିକ ମଧ୍ୟ ରହିଛନ୍ତି। ଏଇ ଗଛ ଗୁଡ଼ିକ, ନବଗ୍ରହ ସମ୍ପର୍କିତ ଯେଉଁ ଗଛ ଗୁଡ଼ିକ, ଫୁଲ ଫଳର ଗଛ ଗୁଡ଼ିକ, ଏଗୁଡ଼ିକ ଯଦି ସୁବ୍ୟବସ୍ଥିତ ହେଇକି ଆମ ଘର ଚାରିପାଟରେ ରହନ୍ତି, ତାହେଲେ ଜାଣନ୍ତି କି, ଏଇ ଯେ ନବଗ୍ରହଙ୍କ ଠାରୁ ଯେଉଁ ଆସିଥାଏ ସୁବ୍ୟବସ୍ଥିତ ସକାରାତ୍ମକ ଉର୍ଜା, ଯାହା ଆମର ଘରକୁ ପ୍ରଭାବିତ କରିଥାଏ, ଆମ ଘର ସଦସ୍ୟମାନେ ଅତ୍ୟନ୍ତ ହସ ଖୁସିରେ, ଶାନ୍ତିପୂର୍ଣ୍ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ, ସୁଖ ସମ୍ପଦାରେ ଆମର ଗୃହ ସଦସ୍ୟ ବାସ କରିଥାନ୍ତି। ନବଗ୍ରହ ଅଶୁଭର ପ୍ରଭାବ ତାଙ୍କ ଉପରେ ନଥାଏ। ଏଇ ନବଗ୍ରହ ଗୁଡ଼ିକ ଶାନ୍ତି ହେଇ ତାଙ୍କର ପ୍ରଭାବ ଦେଇଥାନ୍ତି, ଶୁଭ ଫଳ ପ୍ରଦାନ କରିଥାନ୍ତି, ଯାହାଫଳରେ କି ସେଇ ଗୃହ ସଦସ୍ୟମାନେ ଅତ୍ୟନ୍ତ ହସ ଖୁସିରେ ଥାଆନ୍ତି, ସୁଖ ସମ୍ପଦରେ ସେମାନେ ପରିପୂର୍ଣ୍ଣ ହେଇକି ଥାଆନ୍ତି। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ଗ୍ରହ ସହିତ ଗଛର କ'ଣ ସମ୍ପର୍କ ରହିଛି? ପ୍ରିୟ ଦର୍ଶକ ବନ୍ଧୁ, ଆମର ବନୌଷଧି ଗୁଡ଼ିକ ସହିତ ଗ୍ରହମାନଙ୍କର ସମ୍ପର୍କ ରହିଛି। ଯଦି ଆମେ ଦେଖିବା ଯଜୁର୍ବେଦ, ଅଥର୍ବବେଦ, ସାମବେଦକୁ ଯଦି ଦେଖିବା, ଏଇ ବେଦମାନଙ୍କର ତଥ୍ୟରୁ ଯେଉଁ ସଂଗୃହୀତ ଯେଉଁ ରହିଛି ଆଧାର, ସେ ଉପରେ ମୁଁ ଆପଣଙ୍କୁ କହୁଛି। ରବି ଗ୍ରହଙ୍କର ଦିଗ ହେଉଛି ପୂର୍ବ ଦିଗ। ବେଲ ଗଛଟିଏ ପୂର୍ବ ଦିଗରେ ଲଗାନ୍ତୁ। ଯଦି ପାରୁଛନ୍ତି ଲାଲ ଗଛଟିଏ, ଲାଲ ଫୁଲର ଗଛଟିଏ ଆପଣ ପୂର୍ବ ଦିଗରେ ଲଗାନ୍ତୁ, ନିଶ୍ଚିତ ରବି ଗ୍ରହ ଶାନ୍ତି ରହିବେ। ଯଦି ଚନ୍ଦ୍ର ଗ୍ରହକୁ ଆପଣ ଶାନ୍ତି କରିବାକୁ ଚାହୁଁଛନ୍ତି, ତାହେଲେ ଘରର ବାୟୁ କୋଣରେ, ବାୟୁ କୋଣ କହିଲେ ଉତ୍ତର ପଶ୍ଚିମ କୋଣ ହେଉଛି ବାୟୁ କୋଣ, ଏଇ ଦିଗରେ ଆପଣ ପଳାଶ ଗଛଟିଏ ଲଗାନ୍ତୁ। କିମ୍ବା ପଳାଶ ଗଛ ଯଦି ଆପଣ ଲଗେଇ ନ ପାରୁଛନ୍ତି, କୌଣସି ଗୋଟେ ଧଳା ଶୁକ୍ଳ ପୁଷ୍ପର ଗଛଟି ଆପଣ ଲଗାନ୍ତୁ। ମଙ୍ଗଳ ଗ୍ରହକୁ ଶାନ୍ତି କରିବା ପାଇଁ ହେଲେ ଆପଣଙ୍କର ମଙ୍ଗଳ ଗ୍ରହଙ୍କର ଦିଗ ହେଉଛି ଦକ୍ଷିଣ ଦିଗ। ଏଇ ଦକ୍ଷିଣ ଦିଗରେ ଆପଣ ଖଇର ଗଛ ବା ଗୋଟେ ରକ୍ତ ପୁଷ୍ପ ଅର୍ଥାତ୍ ଲାଲ ରଙ୍ଗର ଫୁଲ ଗଛଟି ଆପଣ ଲଗାନ୍ତୁ। ଯଦି ବୁଧ ଗ୍ରହକୁ ଶାନ୍ତି କରିବାକୁ ଚାହୁଁଛନ୍ତି, ଘରର ଉତ୍ତର ଦିଗରେ ଆପଣ ବୃଦ୍ଧ ଦାରକ ବା ଦେବଦାରୁ ଗଛ ଆପଣ ଲଗାନ୍ତୁ। ଯଦି ଦେବଦାରୁ ଗଛ ଲଗାଇବା ସମ୍ଭବ ହେଉନାହିଁ, ତାହେଲେ ନୀଳ ରଙ୍ଗର ପୁଷ୍ପଟିଏ ଆପଣ ଘରର ଉତ୍ତର ଦିଗରେ ଲଗାନ୍ତୁ। ବୃହସ୍ପତି ଗ୍ରହକୁ ଶାନ୍ତି କରିବା ପାଇଁ ଆପଣ ଘରର ଐଶାନ୍ୟ କୋଣରେ ନଡ଼ିଆ ଗଛଟିଏ ଲଗାନ୍ତୁ। ଯଦି ନଡ଼ିଆ ଗଛଟି ଆପଣ ଲଗାଇବା ପାଇଁ ସମର୍ଥ ନୁହନ୍ତି, ତାହେଲେ ହଳଦିଆ ରଙ୍ଗର ଫୁଲ ଗଛଟି ଆପଣ ଲଗାନ୍ତୁ, ସେ ଗଛର ଯତ୍ନ ନିଅନ୍ତୁ। ଏବଂ ଶୁକ୍ର ଗ୍ରହକୁ ଯଦି ଆପଣ ଶାନ୍ତି କରିବାକୁ ଚାହୁଁଛନ୍ତି, ଶୁକ୍ର ଗ୍ରହଙ୍କର ଦିଗ ହେଉଛି ଅଗ୍ନିକୋଣ, ଦକ୍ଷିଣ ପୂର୍ବ କୋଣ ଅଗ୍ନିକୋଣ। ଏଇ ଅଗ୍ନିକୋଣରେ ଆପଣ ଅରଖ ଗଛଟିଏ ଲଗାନ୍ତୁ। ଯଦି ଅରଖ ଗଛ ଲଗାଇବା ସମ୍ଭବ ହେଉନାହିଁ, ତାହେଲେ ଶୁକ୍ଳ ପୁଷ୍ପ ଅର୍ଥାତ୍ ଧଳା ରଙ୍ଗର ଫୁଲ ଗଛଟି ଆପଣ ଲଗାନ୍ତୁ। ଯଦି ଶନି ଗ୍ରହକୁ ଶାନ୍ତି କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଶନି ଗ୍ରହଙ୍କର ଦିଗ ହେଉଛି ପଶ୍ଚିମ ଦିଗ। ପଶ୍ଚିମ ଦିଗରେ ଆପଣ ଶମି ଗଛଟିଏ ଲଗାନ୍ତୁ। ଶମି ଗଛ ଯଦି ଆପଣ ଲଗାଇବା ସମ୍ଭବ ହେଉନାହିଁ, ତାହେଲେ ଆପଣ ଅପରାଜିତା ଫୁଲର ଗଛ ବା ନୀଳ ରଙ୍ଗର ଫୁଲ ଫୁଟୁଥିବା ଗଛ ଆପଣ ଲଗାନ୍ତୁ। ରାହୁ କେତୁ ଏଇ ଦୁଇଟି ଗ୍ରହକୁ ଶାନ୍ତି କରିବା ପାଇଁ ଆପଣ ନୈଋତ କୋଣରେ କିଛି ଘାସ ଗାଲିଚା କରନ୍ତୁ, ଦୁବ ଘାସ ଲଗାନ୍ତୁ ବା ଘାସ ଗାଲିଚା ଆପଣ କରନ୍ତୁ ବା କୁଶ ଗଛ ଆପଣ ରୋପଣ କରନ୍ତୁ। କିମ୍ବା ଯଦି ଘାସ ଗାଲିଚା ବା ଆପଣ କୁଶ ଗଛ ଲଗେଇ ନ ପାରୁଛନ୍ତି, ତାହେଲେ ଆପଣ ଧୂମ୍ର ରଙ୍ଗର ପୁଷ୍ପ ଅର୍ଥାତ୍ ଯେ କାଗଜ ଫୁଲ ଯେଉଁଗୁଡ଼ିକ ଆମର କହନ୍ତି, ସେ ପ୍ରକାରର ଗଛ ଗୁଡ଼ିକ ଆପଣ ମଧ୍ୟ ଲଗେଇ ପାରନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମର ଯଦି ଘରର ଚତୁଃପାର୍ଶ୍ୱରେ ଏଇ ନବଗ୍ରହ ସମ୍ପର୍କିତ ଗଛ ଗୁଡ଼ିକ ରହନ୍ତି, ମୋର ପ୍ରିୟ ବୃକ୍ଷପ୍ରେମୀ ଦର୍ଶକ ବନ୍ଧୁ, ଯଦି ଏଇ ଗଛ ଗୁଡ଼ିକ ରହନ୍ତି, ତାହେଲେ ଆମର ଗୃହ ସଦସ୍ୟଙ୍କର ନବଗ୍ରହ ଯେତେ ଖରାପ ଥିଲେ ମଧ୍ୟ ଜନ୍ମ ଜାତକରେ ଏଇ ନବଗ୍ରହ ତାଙ୍କୁ ପୀଡ଼ିତ କରିପାରେ ନା।
ଆପଣ ଏଇ ଘରେ ସୁଖ ସମୃଦ୍ଧିପୂର୍ଣ୍ଣ ବସବାସ କରିପାରିବେ। ଘରର ଯାବତୀୟ ବାସ୍ତୁ ଦୋଷ ମଧ୍ୟ ଦୂର ହେବା ସହିତ ସେଇ ଗୃହରେ ବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କର ନବଗ୍ରହ ଶାନ୍ତି ହେଇଥାଏ ଏବଂ ଅତ୍ୟନ୍ତ ହସ ଖୁସି, ସୌହାର୍ଦ୍ଦ୍ୟ, ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏଇ ଘରେ ସେମାନେ ବହୁତ କିଛି ଉନ୍ନତି କରିଥାନ୍ତି। ତେଣୁ ଆମର ଆସନ୍ତୁ, ଆମର ପରିବେଶକୁ ରକ୍ଷା କରିବା। ପରିବେଶର ଚାରିପଟରେ, ଆମ ଘର ଚାରିପଟରେ ନବଗ୍ରହ ସମ୍ପର୍କିତ ଗଛ ଗୁଡ଼ିକ ଆମେ ଲଗେଇବା, ଫୁଲ ଫଳର ଗଛ ଗୁଡ଼ିକ ଲଗେଇବା ଏବଂ ପରିବେଶ ଆମର ଅତି ସୁନ୍ଦର ଲାଗିବ, ଘରଟି ମଧ୍ୟ ଅତ୍ୟନ୍ତ ଶୋଭାବନ୍ତ ହେବ ଏବଂ ଏହାର ସୁପରିଣାମକୁ ମଧ୍ୟ ଆମେ ଉପଲବ୍ଧି କରିବା। ନା କ'ଣ କହୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ଏମିତି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ବିଭିନ୍ନ ପ୍ରକାରର ଉପାଦେୟ ତଥ୍ୟକୁ ନେଇକି ଆସୁଥିବା ଆଲୋଚନା ଜାରି ରଖିଥିବା। ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।